ନମସ୍କାର। ଯାଉଛ ପିଲାଟା ତ ଯାଅ। ହଁ, ଭଲ ତ ସବୁ ଆମର। ଆଉ ନା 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 ନା।
ପିଇସା।
ହଁ?
ଆମର ବାରିଜଙ୍ଗପୁରଟା କୋଉଠି କି?
ଇଏ ବାରିଜଙ୍ଗ ଯିବ ନା କିଛି ବୋଧେ କାର୍ଯ୍ୟକ୍ରମ ଥିଲା?
ଏ ଟୋକାର ଟିକେ ବାହାଘରଟା ପ୍ରସ୍ତାବ ଦେଖି ଆସିଥିଲୁ ତ।
ଆହା, ପୁରା ମିଲ୍ସ ରେଡି, ଖାଲି ହାଉ ହାଉ କରି ଖାଇବ। ଆ କି ଭାବପୂର୍ଣ୍ଣ ଚାହାଣୀ, ପୁରା ନୀତି ଭଙ୍ଗା ଠାଣି। ଆ ଲାଜ ହଉଛି ଗଣି, କି ଲାଜ ଝରି ପଡୁଛି। ତମେ ଆଇଲ କୋଉଠୁ? ନାଣ୍ଡିପୁର। ନାଣ୍ଡିପୁର ଏଇଟା କୋଉଟା? ବାଳକାଟି। ବାଳକାଟିରୁ ଜଷ୍ଟ 1 କିଲୋମିଟର।
ତା ପରଟା?
ନାଇଁ, ସେଟା ନୁହଁ। ଜଷ୍ଟ ଆଗକୁ ଗଲେ ତମେ ଆସିଯାଉଛ କାନକଣା।
କାନକଣା।
କାନକଣାରୁ ଜଷ୍ଟ ଆଗଟା।
ତା ବାରିଜଙ୍ଗ।
ନାଇଁ, ଏ ତ ଖାଲି ତ ତରତର। ଆଉ କାନକଣାରୁ ଜଷ୍ଟ ତମେ ଆଗକୁ ଗଲେ ନାକପୁଡ଼ା ପାଟଣା।
ନାକପୁଡ଼ା।
ନାକପୁଡ଼ା ପାଟଣାରୁ ବେଶୀ କୁଆଡ଼େ ଯିବନି ଏପଟ ସେପଟ, ନାକ ସ୍ୱଳ୍ପ ତଳୁ ଗଡ଼ି ପଡ଼ିବ।
ତାପରଟା?
ନାଇଁ, ଏଇ ତ ଖାଲି ତରତର। ଆଉ ତାପରଟା ହଉଛି କଳଦାନ୍ତିଆ। କଳଦାନ୍ତିଆରୁ ଯେମିତି ପଶିବ ଭିତରକୁ, ଜଷ୍ଟ ତଳୁ ଟିକେ ଗଡ଼ିଗଲେ ଆମର ଆସିଯାଉଛି ବେକସନ୍ଧା। ବେକସନ୍ଧାରୁ ଜଷ୍ଟ ଆଗକୁ ଗଲେ ତ ହେଲା ଆଉ।
ଆଗଟା ଆମ ବାରିଜଙ୍ଗ।
ନାଇଁ, ବେକସନ୍ଧାରୁ ଆଗକୁ ଗଲେ ରି ତମେ କାଖସନ୍ଧି ପାଟଣା ପଡ଼ିବ।
କାଖ।
କାଖସନ୍ଧି ପାଟଣାରୁ ତମେ ଆଉ ଏପଟ ସେପଟ ହବନି, ଆଉ ଏପଟ ସେପଟ। କାକସନ୍ଧି ପାଟଣାରୁ ତମେ ଷ୍ଟ୍ରେଟ୍ ଗଲ।
ଗାଁଟା ପାଇଗଲ ଆମେ।
ନା, ଗାଁଟା କୁଆଡ଼େ ପାଇଲ? ସେଠି ଗୋଟେ ବରଗଛ ପଡ଼ିବ। ସେଠୁ କାଖସନ୍ଧି ପାଟଣାରୁ ସେଠି ଗୋଟେ ବରଗଛରେ ପଡ଼ିବ। ବରଗଛରୁ ତଳୁ ଗୋଟେ ନାହିଁ ମୁଣ୍ଡିଆ। କୋଉଠି ପହଞ୍ଚିଲ? ନାହିଁ ମୁଣ୍ଡା। ନାହିଁ ମୁଣ୍ଡାରୁ ନାଇଁ, ଏଇ ତ ଖାଲି ତ ତରତର।
ସେଠୁ ଗଡ଼ିଯିବ।
ଆଉ ସେ ଜାଗା ଭଲ ନୁହଁ। ରାସ୍ତା କାମ ପ୍ରାୟ ଟାଇମ୍ ହଉଛି, ଲୋକ ସେଠି ଭଲ ନୁହଁ। ସେଠି ବାଇପାସ୍ ଦେଇକି ତମେ ପଳେଇଲ। ବାଇପାସ୍ ଦେଇକି ତମେ ପଳେଇଲା ପରେ ତମେ ଆସିଯିବ କୋଳସନ୍ଧା। କୋଳସନ୍ଧାରୁ ତମେ ଜଷ୍ଟ ତଳକୁ ଜଷ୍ଟ ଟିକେ ଗଡ଼ିଗଲ, ଆଣ୍ଠୁ ବିନ୍ଧା।
ଗଡ଼ିଗଲ। ଆଣ୍ଠୁ ବିନ୍ଧା।
ଆଣ୍ଠୁ ବିନ୍ଧାରୁ ତମେ କରିଯିବ ତଳକୁ ଟିକେ ଗଡ଼ିଯିବ ପାଦଫଟା ପାଟଣା। ପାଦଫଟା ପାଟଣାରୁ ଜଷ୍ଟ 2 କିଲୋମିଟର କି 2.5 କିଲୋମିଟର କି 3 କିଲୋମିଟର କି 4 କିଲୋମିଟର କି 5, 6, 7, 8 କିଲୋମିଟର କି 9, 10 କିଲୋମିଟର ଭିତରେ ତମେ ପାଇଯିବ ଟିକେ କଣରଖିଆ।
ଆମ ବାରିଜଙ୍ଗଟା?
ଓ, ତମେ ବାରିଜଙ୍ଗ ଯିବ? ଇରେ ବା ସେ କଥା କହୁନା ତମେ। ତମେ ପ୍ରଥମରୁ ମତେ କ'ଣ କହିଛ?
ବାରିଜଙ୍ଗ ଆଜ୍ଞା।
ବାରିଜଙ୍ଗ କହିଛ। ମୁଁ ଭାବିଛି ଦାଣ୍ଡ ଜଙ୍ଘ। ଆଉ ମୁଁ ବାରିଜଙ୍ଗଟା ମୁଁ ଶୁଣିପାରିଲିନି। ଆଉ ବାରିଜଙ୍ଗଟା ମୋର ଏତେ କ'ଣ କି ନଜର ନାହିଁ। ମୁଁ ଯେହେତୁ ଏ ଜାଗାରେ ନୂଆ, ମୁଁ ଏଇ ବର୍ଷେ ଖଣ୍ଡେ ହବ ଏଇଠି ଭଡ଼ା ରହୁଛି। କାହାକୁ ଟିକେ ଉଚିତ ବ୍ୟକ୍ତି ଦେଖି ପଚାରି ଦିଅ, ଆସୁଛି।
ଗୋଟେ ଲୋକ ଦେଖେ ମୁଣ୍ଡରୁ ନେଇ ପାଦ ପର୍ଯ୍ୟନ୍ତ ପହଞ୍ଚିଗଲା, ହେଲେ ଜାଗା କହିପାରିଲାନି। ମତେ କାହିଁ ଲାଗୁନି ଆଜି ବାହାଘର ତୁ ଦେଖିପାରିବୁ।
ଇଏ ବାପା।
ଆଜ୍ଞା।
କଥାଟି ପଚାରିବି, ମୁଁ ମଧ୍ୟ ଏକ ସ୍ଥାନକୁ ଯିବି, କାହିଁକିନା ମୋର ବି ମିଲ୍ସ ରେଡି ହେଇକି ଅଛି। ଇଏ ପଛ କଣିଆଟା କୋଉଠି?
ପଛ କଣିଆ ତ?
ହଁ।
ପଡ଼ି ଓହ୍ଲେଇଲୁ। ପଛ କଣିଆ ଏଇଠି। ଆସ। ଆಯ್ୟୋ ଭଦ୍ରଲୋକେ, ଆସୁନ।